ସରକାର ବଦଳିଛି, କିନ୍ତୁ ବଦଳୁନାହିଁ କାର୍ଯ୍ୟଶୈଳୀ। ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଲୋକଙ୍କୁ ସେବା ଯୋଗାଇବାରେ ହେଉଛି ଅବହେଳା। ଏପରି ସରକାରୀ ସେବାର ବିକଳ ଚିତ୍ର କେନ୍ଦୁଝର ଜିଲ୍ଲା ଚମ୍ପୁଆ ତହସିଲରେ ଦେଖିବାକୁ ମିଳିଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଲୋକଙ୍କ ପାଇଁ ସେବା ମରୀଚିକା ପାଲଟିଛି। ଜମି ଚିହ୍ନଟ ପାଇଁ ବାରମ୍ବାର ତହସିଲ ଦୌଡ଼ି ଦୌଡ଼ି ନିରାଶ ହେବାକୁ ପଡ଼ିଛି ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତର କାଟୁଳିକନା ଗ୍ରାମର ହେମନ୍ତ ମହାନ୍ତଙ୍କୁ। ସୂଚନା ଅନୁସାରେ, ହେମନ୍ତଙ୍କ ନାମରେ ଆବାସ ଯୋଜନାରେ ଏକ ଘର ବ୍ଲକ ତରଫରୁ ଯୋଗାଇ ଦିଆଯାଇଛି। ତେବେ ଜମି ଚିହ୍ନଟକୁ ନେଇ ସେ ଘର କରିପାରୁନାହାନ୍ତି। ତାଙ୍କ ଜେଜେବାପାଙ୍କ ନାମରେ ପଟ୍ଟା ଥିବାବେଳେ ନିଜ ଭାଗ ଅଂଶ ଚିହ୍ନଟ କରି ସେଠାରେ ଘର କରିବା ଲକ୍ଷ୍ୟ ରଖି ଜମି ଚିହ୍ନଟ ପାଇଁ ଚମ୍ପୁଆ ତହସିଲରେ ଆବେଦନ କରିଥିଲେ। ତେବେ ଆବେଦନ କରିବାର 6 ମାସ ବିତି ଯାଇଥିଲେ ସୁଦ୍ଧା ତାଙ୍କ ଜମି ଚିହ୍ନଟ ହୋଇପାରୁନାହିଁ। ଏପଟେ ବ୍ଲକ କର୍ତ୍ତୃପକ୍ଷ ତାଙ୍କୁ ଶୀଘ୍ର ଘର ଶେଷ କରିବାକୁ ତାଗିଦ କରୁଥିବା ବେଳେ ସେ ଏକ ପ୍ରକାର ହତାଶ ହୋଇପଡ଼ିଥିବା କହିଛନ୍ତି।
ଇନ୍ଦିରାବାସ ଖଣ୍ଡେ ଘର ଆସିଛି। ମୁଁ ଚିହ୍ନଟ ପାଇଁ ପକେଇଥିଲି, 6 ମାସ ହେଲାନି। ଚିହ୍ନଟ ପାଇଁ ମାନେ ଆଜି ଯିମୁ, କାଲି ଯିମୁ କହୁଛନ୍। ତହସିଲଦାରକୁ ଆଜି ଭେଟ କରିଛନ୍। ତହସିଲଦାର କହୁଛି, ମୁଁ ସେମାନଙ୍କ ସାଙ୍ଗେ କଥା ହିଁ ଦେଖା କ'ଣ ହେଉଛି।
କ'ଣ କରିବ ଯେ ଚିହ୍ନଟ ପାଇଁ ତମେ ଦରଖାସ୍ତ କରୁଥିଲ?
ଘର, ଇନ୍ଦିରାବାସ ଘର ଖଣ୍ଡେ ଆସିଛି। ପଞ୍ଚାୟତ ବାଲା ଡେଲି ଦୌଡ଼ୁଛନ୍, ଆଜି କର, କାଲି କର। ମୁଁ କହିଲି ଚିହ୍ନଟ ହେଇପାରୁନି, ଚିହ୍ନଟ ପାଇଁ ଆପ୍ଲାଏ ଦେଇଛନ୍ତି।
କେତେ ମାସ ହେଲାଣି ତୁମ ଚିହ୍ନଟ ପାଇଁ ଦରଖାସ୍ତ?
6 ମାସ ହେଲାଣି।
କ'ଣ କହୁଛନ୍ତି ତହସିଲ ବାଲା?
ଦେଖବା, ସେମାନେ କହୁଛନ୍ତି କି ମୁଁ ବୁଝାଇ, ତାପରେ କ'ଣ କ'ଣ କାଗଜ ହେଇଛି ମୁଁ ଦେଖନ୍ତୁ ତହସିଲଦାର।
ତେବେ ଚିହ୍ନଟ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ତାଙ୍କୁ ଆଜିକାଲି କହି ହତାଶ କରିସାରିଥିବା ବେଳେ ଆଜି ଏହାକୁ ନେଇ ତହସିଲଦାରଙ୍କର ସେ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏହା କେବଳ ଏକ ଉଦାହରଣ ହୋଇପାରେ। ଅସାଧୁ କର୍ମଚାରୀ ନିଜର ପୈତୃକ ସମ୍ପତ୍ତି ଭଳି ଗାଦି ମାଡ଼ି ବସିଛନ୍ତି। ତାଙ୍କୁ ଏଠୁ ଶୀଘ୍ର ବିଦା କରାଯାଉ ବୋଲି କଂଗ୍ରେସ ନେତା କହିଛନ୍ତି।
ନିଜର ପୈତୃକ ସମ୍ପତ୍ତି ଭଳିଆ ଏଠି ଯେଉଁ ଗାଦି ମାଡ଼ିକିରି ବସିଛନ୍ତି କିଛି ଅସାଧୁ କର୍ମଚାରୀ, ତାକୁ ଏଠୁ ତୁରନ୍ତ ବିଦା କରାଯାଉ। ଆଉ ଯେଉଁମାନଙ୍କର କାର୍ଯ୍ୟକଳାପ, ସେମାନେ ନିଜର ଉତ୍ତରଦାୟିତ୍ୱକୁ ସୁଚାରୁ ରୂପେ ନିର୍ବହନ କରୁନାହାନ୍ତି, କିନ୍ତୁ ସରକାରୀ ଜମି ବିକିବାରେ ସେମାନେ ଏକ ନମ୍ବର ଅଛନ୍ତି। ୟା ଉପରେ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରନ୍ତୁ।
ଚମ୍ପୁଆ ତହସିଲରେ ଏପରି ଅନେକ ଲୋକଙ୍କୁ ସେବା ଯୋଗାଇ ଦେବାରେ ଅବହେଳା କରାଯାଇ ଲୋକଙ୍କୁ ନିରାଶ କରାଯାଉଥିବା ବେଳେ ଏଥିପ୍ରତି ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କର ନଜର ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଯଦି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଘଟଣା ଘଟୁଛି, ତେବେ ଅନ୍ୟ ଅଞ୍ଚଳର ସ୍ଥିତି କିଭଳି ଥିବ ତାହା ସହଜରେ ଅନୁମେୟ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।